ଟିକା ଉତ୍ସବର ପ୍ରଥମ ଦିନରେ ରାଜ୍ୟରେ କମିଛି ଟିକାକରଣ। ରାଜ୍ୟରେ ଟିକାର ଅଭାବ ଯୋଗୁଁ ଟିକାକରଣ 1 ଲକ୍ଷ ତଳକୁ ଖସି ଆସିଛି। ରାଜ୍ୟରେ 593 ଟିକାକରଣ କେନ୍ଦ୍ରରେ ଆଜି 81,169 ଜଣଙ୍କୁ କୋଭିଡ ଟିକାର ଡୋଜ୍ ଦିଆଯାଇଛି। ଦୈନିକ 2 ଲକ୍ଷ ଟିକାକରଣ କରିବାକୁ ଲକ୍ଷ୍ୟ ଧାର୍ଯ୍ୟ ହୋଇଥିଲା। ହେଲେ ଟିକା ଉତ୍ସବର ପ୍ରଥମ ଦିନରେ ଟିକାକରଣ ଲକ୍ଷେ ତଳକୁ ଖସି ଆସିଛି। ଟିକାକରଣ ପରେ ରାଜ୍ୟରେ 1,59,439 ଡୋଜ୍ କୋଭିସିଲ୍ଡ ଟିକା ଓ 71,010 ଡୋଜ୍ କୋଭ୍ୟାକ୍ସିନ୍ ଟିକା ମହଜୁଦ ରହିଛି। ତେବେ କୋଭିସିଲ୍ଡ ଟିକାର ଅଭାବ ଯୋଗୁଁ ଟିକାକରଣର ହାର ଟିକା ଉତ୍ସବର ପ୍ରଥମ ଦିନରେ କମିଯାଇଥିବା ଦେଖିବାକୁ ମିଳିଛି।
ଆସନ୍ତାକାଲି ଅଧିକାଂଶ ଜିଲ୍ଲାରେ ଷ୍ଟକ୍ ଆଉଟ୍ ହେଇଯିବ। କିଛି ଜିଲ୍ଲାରେ ଆଉ ଆମର ଭ୍ୟାକ୍ସିନ୍ ବଳିବ, ଯେଉଁଟାକି ଅଳ୍ପ ଦିନ ଆଉ ଟୀକାକରଣ କାର୍ଯ୍ୟକ୍ରମ ଆମର ଚାଲୁ ହେଇପାରିବ। ତା ଭିତରେ ଯଦି ଟୀକା ଆସିବ, ତାହେଲେ ଟୀକାକରଣ କାର୍ଯ୍ୟକ୍ରମ କଣ୍ଟିନ୍ୟୁ ରହିବ।
ଟିକା ଉତ୍ସବର ପ୍ରଥମ ଦିନରେ ରାଜ୍ୟରେ କମିଛି ଟିକାକରଣ। ରାଜ୍ୟରେ ଟିକାର ଅଭାବ ଯୋଗୁଁ ଟିକାକରଣ 1 ଲକ୍ଷ ତଳକୁ ଖସି ଆସିଛି। ରାଜ୍ୟରେ 593 ଟିକାକରଣ କେନ୍ଦ୍ରରେ ଆଜି 81,169 ଜଣଙ୍କୁ କୋଭିଡ ଟିକାର ଡୋଜ୍ ଦିଆଯାଇଛି। ଦୈନିକ 2 ଲକ୍ଷ ଟିକାକରଣ କରିବାକୁ ଲକ୍ଷ୍ୟ ଧାର୍ଯ୍ୟ ହୋଇଥିଲା। ହେଲେ ଟିକା ଉତ୍ସବର ପ୍ରଥମ ଦିନରେ ଟିକାକରଣ ଲକ୍ଷେ ତଳକୁ ଖସି ଆସିଛି। ଟିକାକରଣ ପରେ ରାଜ୍ୟରେ 1,59,439 ଡୋଜ୍ କୋଭିସିଲ୍ଡ ଟିକା ଓ 71,010 ଡୋଜ୍ କୋଭ୍ୟାକ୍ସିନ୍ ଟିକା ମହଜୁଦ ରହିଛି। ତେବେ କୋଭିସିଲ୍ଡ ଟିକାର ଅଭାବ ଯୋଗୁଁ ଟିକାକରଣର ହାର ଟିକା ଉତ୍ସବର ପ୍ରଥମ ଦିନରେ କମିଯାଇଥିବା ଦେଖିବାକୁ ମିଳିଛି।